ହାଇ, ହ୍ୟାଲୋ, ଜୟ ଜଗନ୍ନାଥ। Welcome and welcome back to my YouTube channel. ଆଉ ଆଜିର ଭିଡ଼ିଓ କିଛି ଇନୋଭେଟିଭ୍ ହେବା ପାଇଁ ଯାଉଛି, କିଛି ଡିଫରେଣ୍ଟ ହେବା ପାଇଁ ଯାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଇଏ ଫ୍ଲାୱାର ଡେକୋରେସନ୍ କେମିତି ଲାଗୁଛି? ନିହାତି ବଢ଼ିଆ ଲାଗୁଥିବ, ମୋତେ ତ ବହୁତ ସୁନ୍ଦର ଲାଗୁଛି। ଇଏ ସବୁ ଫ୍ଲାୱାର ଡେକୋରେସନ୍ ମୋ ଭାଇଙ୍କର କାମ। ଆଉ ସେ ସବୁ ଦେଖନ୍ତୁ, ଯେତେ ସବୁ ଫ୍ଲାୱାର ସବୁ ଚାରିଆଡ଼େ ଥୁଆ ହେଇଛି, ସବୁ ତାଙ୍କରି ବିଜନେସ୍। ସେ ଫ୍ଲାୱାର ଡେକୋରେସନ୍ର କାମ କରନ୍ତି, ଫ୍ଲାୱାର, ଲାଇଟ୍, ସାଉଣ୍ଡର ଡେକୋରେସନ୍ ସବୁ କରନ୍ତି। ଏଇଟା ତାଙ୍କର ବିଜନେସ୍ ଆଉ ତାଙ୍କର ହବି ବି। ଆଉ ତାଙ୍କୁ ଏଇଗୁଡ଼ାକ କରିବା ପାଇଁ ବହୁତ ଭଲ ଲାଗେ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଫୁଲ ସେ ରଖିଛନ୍ତି। ସବୁ ରୋଜ୍ର ରଖିଛନ୍ତି, ସବୁ ପ୍ଲାଷ୍ଟିକ୍ ଫ୍ଲାୱାର୍ସ ରଖିଛନ୍ତି। ଏଗୁଡ଼ା ସବୁ ଷ୍ଟାଣ୍ଡ, ଯେଉଁଗୁଡ଼ା ସବୁ ଗଛ ଲଗା ହୁଏ ସେ ଷ୍ଟାଣ୍ଡ। ଆଉ ଦେଖନ୍ତୁ, ଏ ଯେଉଁ ଝୁମ୍ପା ସବୁ ଗାଡ଼ି, ଯେତେବେଳେ ବାହାଘର ଗାଡ଼ି ସଜା ହୁଏ, ସେଗୁଡ଼ାକରେ ଲାଗେ। ଆହୁରି ବହୁତ ଜାଗାରେ ଲାଗେ, ସେ ଷ୍ଟେଜ୍ ଡେକୋରେସନ୍ରେ ଲାଗେ। ତ ଦେଖନ୍ତୁ, ମୋ ଭାଇ ଏଗୁଡ଼ା ସବୁ ନିଜେ ତିଆରି କରିଛନ୍ତି। ଦେଖନ୍ତୁ, କେତେ ସାରା ସବୁ ଫୁଲ ସେ ନିଜେ ଆଣିଛନ୍ତି। ଏଗୁଡ଼ା ସବୁ କଞ୍ଚା ଫୁଲ। ଦେଖନ୍ତୁ, କେତେ ଗେଣ୍ଡୁ ମାଳ ଆଉ କେତେ ରଜନୀଗନ୍ଧା ମାଳ, ସବୁ ପତ୍ର, ଗୋଲାପ ଫୁଲ ଆଉ ସବୁ କଞ୍ଚା ଫୁଲ। ଇଏ ସବୁ ପ୍ଲାଷ୍ଟିକ୍ ଫୁଲର ସବୁ ଷ୍ଟେଜ୍ ଡେକୋରେସନ୍ ପାଇଁ ସବୁ ଆଗୁଆ ପ୍ରିପେୟାର କରାହେଇଛି। ଦେଖନ୍ତୁ, ସବୁ ସାଇଜ୍ରେ କେତେ ସୁନ୍ଦର ସୁନ୍ଦର ଫୁଲ ସବୁ ଲଗା ହେଇଛି। ପୁରା ନ୍ୟାଚୁରାଲ୍ ଫୁଲ ଭଳିଆ ଲାଗୁଛି, କିନ୍ତୁ ଗୋଟେ ସବୁ ପ୍ଲାଷ୍ଟିକ୍ ଫୁଲ। ମୋ ଭାଇ ବହୁତ ପ୍ଲାଷ୍ଟିକ୍ ଆଉ ନ୍ୟାଚୁରାଲ୍ ଫୁଲରେ କାମ କରନ୍ତି। ଦେଖନ୍ତୁ, କଞ୍ଚା ଫୁଲ, ଗୋଲାପ ଫୁଲ ସେ ଗୋଟି ଗୋଟି କରିକି ନିଜେ ବାଛିକି ଆଣିଛନ୍ତି। ସେ କେବେ ବି ନିଜ କାମରୁ ହେଳା କରନ୍ତିନି। ଯେତେବେଳେ ବି ତାଙ୍କ ପାଖରେ ସଫିସିଏଣ୍ଟ ଟାଇମ୍ ଥାଏ, ସେ ନିଜେ ଯାଇକି ସବୁ ଫୁଲ ସବୁ ନିଜେ ବାଛିକି ଆଣନ୍ତି, ନିଜେ ଡେକୋରେସନ୍ କରନ୍ତି। ସେଗୁଡ଼ା ସବୁ ସେଥିପାଇଁ ଆଗରୁ ସବୁ ପ୍ରିପେୟାର କରିକି ରଖିଥାନ୍ତି, ତାହେଲେ ତାଙ୍କୁ ସୁବିଧା ହୁଏ। କାହିଁକିନା ସେ ଯେହେତୁ ନିଜେ ତାଙ୍କର ଏତେ ଇନୋଭେଟିଭ୍ ଆଇଡ଼ିଆ ଅଛି। ଦେଖନ୍ତୁ, ସେ ନିଜେ ହିଁ ମାଳ ଗୁନ୍ଥୁଛନ୍ତି, ଯେଉଁଗୁଡ଼ା ସବୁ ଗଜରା ମାଳ। ଦେଖନ୍ତୁ, ସେ ଗୋଟି ଗୋଟି କରିକି ଫୁଲ। ସେ ଯେତେବେଳେ କଥାଟା କହୁଥିଲେ, ମୁଁ ରେକର୍ଡ଼ିଂ କରିପାରିଲିନି, ରେକର୍ଡ଼ିଂଟା ମୋଠୁ ମିସ୍ ହେଇଗଲା। ତ ସେଇଥିପାଇଁ ତାଙ୍କ କଥାଟା ମୁଁ ଶୁଣିପାରୁନି। ସେଇଥିପାଇଁ ମୋ ଭଏସ୍ ଓଭରରେ ହିଁ ମୁଁ କଥାଟା କହିଦେଉଛି। କିନ୍ତୁ ମୋ ଭାଇ ଯେତେ ସବୁ ଡେକୋରେସନ୍ ଆଇଟମ୍ ସବୁ କରନ୍ତି, ସେ ନିଜ ଆଇଡ଼ିଆରେ କରନ୍ତି। ହଁ, କିଛି ସଜେସନ୍ କେଉଁଠୁ ବାହାରୁ ନିଅନ୍ତି ସତ, କିନ୍ତୁ ତଥାପି ତାଙ୍କୁ ଭଗବାନ ଏତେ ଭଲ ଆଇଡ଼ିଆ ସବୁ ଦେଇଛନ୍ତି ଯେ ତାଙ୍କ ଡେକୋରେସନ୍ ମୋତେ ବହୁତ ଭଲ ଲାଗେ। ତାଙ୍କ ଡେକୋରେସନ୍ ମୁଁ ତ ଟିକେ ସଜାସଜି କରିପାରିନି, କିନ୍ତୁ ତାଙ୍କୁ ଭଗବାନ ବହୁତ ଭଲ ଆଇଡ଼ିଆ ଦେଇଛନ୍ତି। ସେ ଯେତେବେଳେ ବି ଷ୍ଟେଜ୍ ହେଉ, ବାହାଘର ଗାଡ଼ି ହେଉ, କୌଣସି ପୂଜା କାର୍ଯ୍ୟ ହେଉ କି ଦୀପାବଳି ହେଉ କି ଏକୋଇଶିଆ ହେଉ, ଯାହା ବି ଡେକୋରେସନ୍ କରନ୍ତି, ସେ ନିଜ ମନରୁ ଏତେ ଖୁସିରେ କରନ୍ତି ଯେ ସେ ସବୁ ଡେକୋରେସନ୍ ଦେଖିକି ଯିଏ ବି ଚାହିଁବ, ମାନେ କହିବ ଯେ ସେଗୁଡ଼ାକ ସବୁ ଏତେ ସୁନ୍ଦର ଲାଗେ ଯେ ତାଙ୍କ ମନ ସବୁ ପ୍ରଫୁଲ୍ଲିତ ହେଇଯାଏ। ସେଇଥିପାଇଁ ମୁଁ ଭାବିଲି ତାଙ୍କ ଭିଡ଼ିଓଟା କରିବି। ଆଉ ସେ ହେଉଛନ୍ତି ଗେଙ୍ଗୁଟିଆ ଗ୍ରାମରେ ତାଙ୍କ ଘର, ଢେଙ୍କାନାଳ ଡିଷ୍ଟ୍ରିକ୍ଟର। ଯଦି ଆପଣମାନେ ବି କେହି ତାଙ୍କଠୁ କାମ କରିବା ପାଇଁ ଚାହାନ୍ତି, ତ ମୁଁ ତାଙ୍କର ନମ୍ବର କମେଣ୍ଟ ବକ୍ସରେ ଦେଇଦେବି ଆଉ ଡିସ୍କ୍ରିପ୍ସନ୍ରେ ବି। ଦେଖନ୍ତୁ, ଇଏ ସବୁ ସେ ନିଜେ ହାତରେ ତିଆରି କରିଛନ୍ତି, କିଣା ନୁହେଁ। ସେ ସବୁ ଛୋଟ ଛୋଟ ଜିନିଷ ଦେଖନ୍ତୁ, ଇଏ ସବୁ ସାଉଣ୍ଡର ଜିନିଷ। ପଛଆଡ଼େ ସାଉଣ୍ଡ ବକ୍ସ ଗୁଡ଼ା ବି ସବୁ ରଖାହେଇଛି, ଆପଣମାନେ ଦେଖିପାରୁଥିବେ। ସେଗୁଡ଼ା ସବୁ ସାଇଜ୍ କରିକି ରଖିଛନ୍ତି ତାଙ୍କ ଷ୍ଟୋରରେ। ମୁଁ ଏଗୁଡ଼ା ସବୁ କିଛି ତାଙ୍କୁ ବାହାର କରିବା ପାଇଁ କହିନଥିଲି କି ସେ ବି ଜାଣିନଥିଲେ ଭିଡ଼ିଓ କରାହେବ, ନହେଲେ ସେ ବହୁତ କିଛି ବାହାର କରିକି ମୋତେ ଦେଖେଇଥାନ୍ତେ। ମୁଁ ଜଷ୍ଟ ଓଭରାଲ୍ ଦେଖନ୍ତୁ, ସବୁ ଟ୍ରଙ୍କ ଭିତରେ ସବୁ ରଖାହେଇଛି ନଷ୍ଟ ନ ହଉ ବୋଲି। ତ ବାହାରେ ଯେତିକି ଯେତିକି ସବୁ ଅଛି, ମୁଁ ସବୁ ଭିଡ଼ିଓସ୍ କରିଦେଲି, କାହିଁକିନା ମୋ ପାଖରେ ସଫିସିଏଣ୍ଟ ଟାଇମ୍ ନଥିଲା। ମୁଁ ଆମ ପୁଅର ପ୍ରଥମ ଜନ୍ମଦିନ ପାଇଁ ଆସିଥିଲି, ତ ଏକାଥରେ ଏଠୁ ଭିଡ଼ିଓ କରିକି ପଳେଇବି ବୋଲି ସେଇଥିପାଇଁ ବ୍ୟସ୍ତ ବ୍ୟସ୍ତତାରେ ସବୁ ଟିକେ ଟିକେ ସବୁ ରେକର୍ଡ଼ିଂ କରିଦେଇକି ଆପଣମାନଙ୍କୁ ଦେଖାଉଛି। ଆଉ କେବେ ଯଦି ସୁବିଧା ମିଳେ, ମୁଁ ମୋ ଭାଇର କାମ ସବୁ ଆପଣମାନଙ୍କୁ ନିହାତି ଦେଖେଇବି। ଆପଣମାନେ ଦେଖନ୍ତୁ, ଏଗୁଡ଼ା ସବୁ ଫ୍ଲାୱାର ଡେକୋରେସନ୍ କେତେ ସୁନ୍ଦର ଲାଗୁଛି ଦେଖିକି, ଯେମିତି ଫୁଲ ବଗିଚାରେ ବୁଲିଲା ଭଳିଆ ଲାଗୁଛି ମୋତେ। ଆଉ ଆପଣମାନଙ୍କୁ କେମିତି ଭଲ ଦେଖାଯାଉଛି ନା ନାହିଁ କ'ଣ, ନିହାତି କମେଣ୍ଟ ବକ୍ସରେ ମୋତେ ଲେଖି ଜଣାଇବେ। ଆଉ ଦେଖନ୍ତୁ, ଭେରାଇଟିଜ୍ ଅଫ୍ ଫୁଲ। ଆଉ ତାଙ୍କର ଯଦି ନେକ୍ସଟ କିଛି କାମ ହୁଏ ଆଉ ମୁଁ ପ୍ରେଜେଣ୍ଟ ଥାଏ, ତ ନିହାତି ଆପଣମାନଙ୍କୁ ମୋ ଭାଇର ଆଇଡ଼ିଆ ସବୁ ଦେଖେଇବି, ସେ କେମିତି ଡେକୋରେସନ୍ କରନ୍ତି। ଦେଖନ୍ତୁ, ଏ ଫୁଲ ଗୁଡ଼ାକ ଯଦି ଦେଖିଲେ ମୋ ମନ ମୋହି ନେଉଛନ୍ତି। ଏତେ ସୁନ୍ଦର ସୁନ୍ଦର ଫୁଲ, ଏତେ କଲରଫୁଲ୍ ସବୁ ଫୁଲ ହେଇଛି, ମୋତେ ଦେଖିଲେ ବହୁତ ଖୁସି ଲାଗୁଛି। ଏମିତି ଲାଗୁଛି ଯେମିତି ସତ ସତିକା ମୋ ବଗିଚା ଭିତରେ ଫୁଲର ସେଜରେ ଶୋଇଛି। ମୋତେ ଏତେ ଖୁସି ଲାଗୁଛି। ତ ନେକ୍ସଟ ଟାଇମ୍ ଦେଖା ହେବା। Thank you for watching.